ଆମର ଆଜି 8ଟା ପଜିଟିଭ୍ କେସ୍ ବାହାରିଛି। 8ଟା ଭିତରେ 7 ଜଣ ଅଛନ୍ତି ଆମର ଲୋକାଲ୍ କଣ୍ଟାକ୍ଟ, ଯେଉଁମାନେ ତାଙ୍କ ଘରେ ଆଗରୁ ପଜିଟିଭ୍ କେସ୍ ବାହାରିଥିଲା, ତ ତାଙ୍କ କଣ୍ଟାକ୍ଟ ଟ୍ରେସିଂରେ ଜଣାପଡ଼ିଲେ ତାଙ୍କ ପଜିଟିଭ୍ ବାହାରିଛି। 7ଟା ସେ କେସ୍ ଅଛି। ଆଉ ଗୋଟେ କେସ୍ ଅଛନ୍ତି କରୋନା ୱାରିୟର, ଯେଉଁ ଭୁବନେଶ୍ୱରରେ କାମ କରୁଛନ୍ତି, ମାନେ ଆମ ଜିଲ୍ଲା ଲୋକ, ପରନ୍ତୁ ଯେଉଁ ଭୁବନେଶ୍ୱର ରହୁଛନ୍ତି, ଭୁବନେଶ୍ୱର କାମ। ତ 8ଟା କେସ୍ ଆମ ଜିଲ୍ଲାରେ ଆଜି ବାହାରିଛି। ଆମେ ଦେଖିବା ଆଜି ଆମ ଆକ୍ଟିଭ୍ କେସ୍ ଅଛି 84। ତ ଏଇଟା ଅଛି ବଡ଼ବିଲରେ ଗତକାଲି ଆମର 5ଟା କେସ୍ ବାହାରିଥିଲା। ତ ବର୍ତ୍ତମାନ ବଡ଼ବିଲରେ ଯେଉଁ ସୁପର ସ୍ପ୍ରେଡର ପାଇଁ ଯେଉଁ ପାଖାପାଖି 94, 95 cases, 94 cases ହେଇଯାଇଛି। ବଡ଼ବିଲ ବର୍ତ୍ତମାନ ସଟ୍ଡାଉନରେ ଅଛି। ଆମେ ଡେଲି କଣ୍ଟାକ୍ଟ ଟ୍ରେସିଂ କରିକି ଫଲୋଅପ୍ ରଖୁଛୁ। ଆମେ ଆଶା ରଖୁଛୁ ଯଦି କିଛି और କେସେସ୍ ନ ବାହାରିଲା, ଫିର ଆମେ ସଟ୍ଡାଉନ୍ ଟିକେ ରିଲାକ୍ସ ଆରମ୍ଭ କରିବୁ। ତା ସାଙ୍ଗରେ ଗତକାଲି ଝୁମ୍ପ୍ରା ଗ୍ରାମ ପଞ୍ଚାୟତ और ମଣ୍ଡୁଆରେ ଯେଉଁ ଆମ କଣ୍ଟେନମେଣ୍ଟ ଜୋନ୍ ଥିଲା, ତାକୁ ୱିଡ୍ର କରାଯାଇଛି, ଯେହେତୁ ସେ କେସ୍ରେ 12 ଡେଜ୍ ଉପରୁ ଆମେ ଗୋଟେ ବି କେସ୍ ପାଉନାହୁଁ और ଆମ କଣ୍ଟେନମେଣ୍ଟରେ ଯେତିକି ସର୍ଭେଲେନ୍ସ ହେବା କଥା ପୁରା ଠିକ୍ରେ ସରିକି ଆମର ଥ୍ୟାଙ୍କଫୁଲି କିଛି ବି କେସ୍ ଆଗକୁ ବାହାରି ନାହିଁ।
ସାର୍, ବର୍ତ୍ତମାନ ଯେଉଁ ଦେଖାଯାଉଛି ମାଧପୁରରେ ଯେଉଁ ବାହାରିଲେ, ତାଙ୍କ ଦ୍ୱାରା ବହୁତ ଜଣ କଣ୍ଟାକ୍ଟରେ ଆସିଛନ୍ତି, ଯେଉଁଟାକି ମାନେ ସୁପର ସ୍ପ୍ରେଡର ହେବାର ସମ୍ଭାବନା ଅଛି।
ମାଧପୁରରେ ଯୋଉଟା ହେଇଥିଲା।
ସେମିତି ସାର୍ କିଛି ଡିଟେକ୍ଟ କରାହେଉଛି?
ନାଇଁ, ସେମିତି ଟ୍ରେଣ୍ଡ ଆସୁନାହିଁ, କାରଣ ଆମେ ବର୍ତ୍ତମାନ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କିଟ୍ ବି ଆମ ପାଖରେ ଅଛି, ତ ଆମେ ସାଙ୍ଗେ ସାଙ୍ଗେ ଟେଷ୍ଟିଂ କରିଦେଉଛୁ। ତ ମାଧପୁର ଯେଉଁ କେସ୍ କଥା କୁହନ୍ତି, ସେ କେସ୍ରେ ଯେଉଁ ଇମିଡ଼ିଏଟ୍ ଫ୍ୟାମିଲିକୁ ଆମେ ଟେଷ୍ଟ କଲୁ, ପ୍ରାୟ ସମସ୍ତଙ୍କ ନେଗେଟିଭ୍ ଆସିଛି। ତ ବର୍ତ୍ତମାନ ସେମିତି ଏଇଟା ନାହିଁ, ପରନ୍ତୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଯେତେ ସମ୍ଭବ ଘରେ ଭିତରେ ରୁହନ୍ତୁ, ଅତ୍ୟାବଶ୍ୟକ କାମ ପାଇଁ ବାହାର ଯାଆନ୍ତୁ। ପ୍ଲସ୍ ମୁଁ ଦେଖୁଛି ଏବେ ବି ଲୋକମାନଙ୍କ ଘରେ କିଛି ନା କିଛି ଫଙ୍କସନ୍ ହେଇଥାଉଛି, ଗ୍ୟାଦରିଂ କିଛି ହେଇଥାଉଛି, ସେ ଆଭଏଡ଼ କରନ୍ତୁ, କାରଣ ଆପଣ ଯେତିକି ଗ୍ୟାଦରିଂ କରିବେ ସେ ରିସ୍କ ବଢ଼ୁଛି କରୋନା ସ୍ପ୍ରେଡ଼ ପାଇଁ।
ସାର୍, ବର୍ତ୍ତମାନ ଦେଖାଯାଉଛି ଯେଉଁ ବିନା ମାସ୍କରେ ବହୁତ ଲୋକ ବୁଲୁଛନ୍ତି କି ବହୁତ ଭିଡ଼ଭାଡ଼ ହେଉଛି, ତାପରେ ସାର୍ ପ୍ରଶାସନର ପଦକ୍ଷେପ କେମିତି ରହିବ ସାର୍?
ଶନିବାର ରବିବାର ନେଉନାହାନ୍ତି ବୋଧେ।
ଆମର ମାସ୍କ ପିନ୍ଧିବା ରେଟ୍ ତ ନିଶ୍ଚୟ ବଢ଼ିଛି ଆଗ ଅପେକ୍ଷା। ଲୋକମାନେ ଏବେ ପ୍ରାୟ ଜାଗରୁକ ହେଇଛନ୍ତି। ତଥାପି କିଛି ଲୋକ ଅଛନ୍ତି ଯେଉଁ ମାସ୍କ ଠିକ୍ ଭାବରେ ପିନ୍ଧୁନାହାନ୍ତି ୟା ବେକରେ ତାକୁ ଝୁଲାଉଛନ୍ତି। ଆମେ ତାଙ୍କ ଅଗେନ୍ଷ୍ଟ ଲଗାତାର ଆକ୍ସନ୍ ନେଉଛୁ। ମାନେ ଆପଣ ଜାଣିଥିବେ, ପାଖାପାଖି 34 ଲାକ୍ସ ଏବେ ତକ ଫାଇନ୍ କଲେକ୍ସନ୍ ହେଇଛି, ଗୋଟେ ବଡ଼ ଆକାରରେ ଫାଇନ୍ କଲେକ୍ସନ୍ ହେଇଛି। ପରନ୍ତୁ ଫାଇନ୍ କଲେକ୍ସନ୍ ଗୋଟେ କଥା ଅଛି, ନିଜକୁ ବଞ୍ଚାଇବାକୁ ଅଛି ତ ଆମକୁ ମାସ୍କ ନିଶ୍ଚୟ ପିନ୍ଧିବାକୁ ପଡ଼ିବ। ତ ଏନଫୋର୍ସମେଣ୍ଟ ଲଗାତାର ଜାରି ରହିବ, ପ୍ଲସ୍ ବାରିକେଡ଼ିଂ ବି ଆମେ କରୁଛୁ। ପ୍ଲସ୍ ଆମ କେନ୍ଦୁଝର ସହରରେ ଏବେ ବି ସଟ୍ଡାଉନ୍ ଯେଉଁ ନିୟମ ଅଛି କି 2ଟା ପରେ ଆମର ନନ୍ ଏସେନ୍ସିଆଲ୍ ସପ୍ସକୁ ବନ୍ଦ ରଖୁଛୁ ଆମେ। ପ୍ଲସ୍ ଶନିବାର ରବିବାର ସଟ୍ଡାଉନ୍ ତ ଚାଲିଛି ଆମର, ତ ଆକୁ କଡ଼ା ଭାବରେ ଆମେ ମେଣ୍ଟେନ୍ କରିବୁ।
ସାର୍, କେନ୍ଦୁଝର ସହର ସଟଡାଉନ୍ ହେବାର ସମ୍ଭାବନା ଅଛି?
ଦେଖନ୍ତୁ, ସେମିତି ର୍ୟୁମର ଆମେ ସ୍ପ୍ରେଡ୍ କରିବା ଠିକ୍ ହେବ ନାହିଁ। ସଟ୍ଡାଉନ୍ ଯେଉଁ ଜାଗା ବି ହେଉଛି, ତା ପାଇଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଗୋଟେ ଅଛି, ପ୍ଲସ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ତା ବିଷୟରେ ରହୁଛି। କେନ୍ଦୁଝର ସହରରେ ବର୍ତ୍ତମାନ ଆପଣ ଜାଣିଥିବେ, ନନ୍ ଏସେନ୍ସିଆଲ୍ ସପ୍କୁ 2ଟା ମାନେ ଆଫ୍ଟରନୁନ୍ 2 ପରେ ବନ୍ଦ କରିବାର ଅର୍ଡ଼ର ଅଛି। Only essential shops, grocery, medicine ୟା କ୍ଷୀର ଦୋକାନ ଖୋଲା ରହିବ, ଏଇଟା ଗୋଟେ ଅଛି। ମୁଁ ଆଶା ରଖୁଛି କି ଲୋକ ଠିକ୍ ଭାବରେ ଯଦି ସୋସିଆଲ୍ ଡିଷ୍ଟାନ୍ସିଂ और ମାସ୍କ ପିନ୍ଧିବେ, ତ ଆମକୁ ନିଜ ନର୍ମାଲ୍ ଲାଇଫ୍ ସାଙ୍ଗରେ ଆମେ ମ୍ୟାନେଜ୍ କରିପାରିବୁ।